ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା। ମୂଷା ଗାତକୁ ଗଲାଣି ଅମଳ ଧାନ। କେଉଁଠି ଘର ଅଗଣାରେ ଶୁଖିଥିବା ଅମଳ ଧାନ ଗାଈଗୋରୁଙ୍କ ପେଟକୁ ଯାଉଛି ତ ପୁଣି ଆଉ କେଉଁଠି ଘରେ ଲାଟ ହୋଇ ରହିଥିବା ଧାନ ବସ୍ତାରୁ ଧାନ ଗଲାଣି ମୂଷା ଗାତକୁ। ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛି ଏଭଳି ଚିତ୍ର। ଗୋଟିଏ କି ଦୁଇଟି ନୁହେଁ, ଢେଙ୍କାନାଳର ସମସ୍ତ 8ଟି ଯାକ ବ୍ଲକରେ ଚାଷୀ ଭୋଗୁଛନ୍ତି ଏଭଳି ମଣ୍ଡି ଯନ୍ତ୍ରଣା। 12 ତାରିଖରେ ଖୋଦ୍ ମନ୍ତ୍ରୀ କୃଷ୍ଣ ପାତ୍ର ଗନ୍ଦିଆଠାରେ ମଣ୍ଡି ଉଦ୍ଘାଟନ କରିଥିଲେ। 6 ଦିନ ପରେ ମଣ୍ଡି ସ୍ୱାଭାବିକ ହୋଇନଥିବା ବେଳେ ଉଠିନି ଧାନ। ମଣ୍ଡି ସମସ୍ୟାର ସମାଧାନ ନହେଲେ ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି ଚାଷୀ।
ମଣ୍ଡି ନ ଖୋଲିବ ମାନେ ଆମେ ତାକୁ ଶାଗ ମାଛ ଦରରେ ଦେବୁ। ଯେଉଁତକ ଧାର କରଜ କରିଛୁ ଆମେ ସୁଝି ପାରିବୁନି। ବାଧ୍ୟ ହେଇକିରି ଆମେ ସୁଝି ନ ପାରିଲା ପରେ ଆମେ ଆଉ କ'ଣ କରିବୁ? ଲୋକଙ୍କଠୁ ଅପମାନ ପାଇବା ଅପେକ୍ଷା ଗଛରେ ରସି ଦେଇକିରି କିମ୍ବା ବିଷ ଖାଇକିରି କିମ୍ବା ଟ୍ରେନ୍ ଲାଇନରେ ମୁଣ୍ଡ କଟେଇକିରି ମରିବାଟା ଆମ ପାଇଁ ଶ୍ରେୟସ୍କର ହେବ।
ଧାନ ବିକ୍ରି ପାଇଁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଟୋକନ ପାଇନୁ କି ଟୋକନ ଆସିନି। ଏକରେ ତ ମଣ୍ଡି ଖୋଲିନି ଆମ ଓଡ଼ାପଡ଼ା ବ୍ଲକରେ। ବର୍ତ୍ତମାନ ଯେତେ ସବୁ ବେପାରୀ ଅଛନ୍ତି, ସେମାନେ ଆସିକି ଶାଗ ମାଛ ଦରରେ ନେଉଛନ୍ତି।
ଡିସେମ୍ବର ମାସ ଫାଷ୍ଟ ୱିକରେ ଆମର ସବୁବେଳେ ମଣ୍ଡି ହୁଏ। ଆମେ ସେଇ ହିସାବରେ ଧାନକୁ ଶୁଖେଇ ଶୁଖାକି ରେଡ଼ି କରି ରଖିଲୁ, କିନ୍ତୁ ଅଦ୍ୟାବଧି ମଣ୍ଡି ଖୋଲି ନାହିଁ, ଯାହାଫଳରେ କି ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଆମେ ଧାନକୁ ବାଧ୍ୟ ହେଇକିରି ଅଦର ଦରରେ ଯିଏ ମାଗିଲେ ବି ଦେଇ ଦଉଛୁ।
ସ୍ଥାନୀୟ ଅଞ୍ଚଳର ପ୍ରାୟ 90% ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିପାରିନାହିଁ। ଏହାର ସୁଯୋଗ ନେଉଛନ୍ତି ଦଲାଲ। ଶାଗମାଛ ଦରରେ କିଣି ନେଉଛନ୍ତି ଧାନ। ସେପଟେ ରାଜ୍ୟରେ ଧାନ କିଣାରେ କେଉଁଠି ବି କଟନୀ ଛଟନୀ ହେଉନାହିଁ। ସମସ୍ତ ମଣ୍ଡି ଖୋଲାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମଣ୍ଡି ସବୁ ଖୋଲା ହବ, ଧୈର୍ଯ୍ୟ ଟିକେ ରଖନ୍ତୁ। ମଣ୍ଡି ନାଇଁ, ମଣ୍ଡି ସବୁ ଖୋଲିବ। କୋଉ ମଣ୍ଡି ଖୋଲା ରହିବନି, ବନ୍ଦ ରହିବନି, ସବୁ ଖୋଲା ରହିବ। ହଁ, ଚାଷୀ ମଣ୍ଡିରେ ଦବ, ୱେଟ୍ କରନ୍ତୁ, ଅତର୍ଛିଆ ହୁଅନ୍ତୁ ନାହିଁ, କାରଣ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମେ ଧାନ କିଣିବୁ।
ବଲାଙ୍ଗୀର ଦେଓଗାଁ ଉପର ଝରରେ ଧାନ ମଣ୍ଡିରୁ ମଧ୍ୟ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ହେବ ମଣ୍ଡିରେ ପଡ଼ି ରହିଛି ପ୍ରାୟ 4000 ବସ୍ତା ଧାନ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବା ସହ ମଣ୍ଡିରେ ତାଲା ପକାଇଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ବଲାଙ୍ଗୀର ଦେଓଗାଁରୁ ଶେଷଦେବ ମେର୍ଲିଙ୍କ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।